60,000 ହବା କଥା, ମୋର 16,000 ଟଙ୍କା ମାସିକି ଦେଇଛି।
ଆଉ ପଇସା ମିଳିବନି।
ଆଉ ପଇସା ମିଳିବନି?
ଆଉ ଏ ବୋହୂର ଯେଉଁ ପଇସାଟା 2000 ଏଟା, ସେ ପଇସାର ସାଇନ୍ କରିନି, ରେଭେନ୍ସା ମାରିନି କି ସାଇନ୍ କରିକି ନେଇନି, ସେଇ ଗୋଟାକ ରହିଛି। ଇଏ ତ କହୁଛନ୍ତି ସେଥିରୁ ବି କାଢ଼ି ନେଇଯାଇଛି, ଦେଖାଉଛି। ଆଉ କିଛି ନାହିଁ, 900 ଟଙ୍କା ଅଛି। ମୁଁ ହିସାବ କରିନି। ଗୋଟେ 5 ବର୍ଷିଆ କରିଛି, ଇଏ 1000 ଟଙ୍କିଆ 5 ବର୍ଷ ପାଇଁ, ଆଉ 2000 ଟଙ୍କା ବୋହୂକୁ କରେଇ ଦେଇଛି, ସିଏ 2000 ଟଙ୍କା କରିଛି 5 ବର୍ଷ ପାଇଁକା। ଦୁଇଟା ଯାକ କ୍ଲୋଜ୍ ହେଇଗଲାନି। ଏଇ ଯେଉଁ କେବେଠାରୁ ହେଲେ ଆସିକି ବର୍ଷେ ଦେଢ଼ ବର୍ଷ ହେଇଯିବ। ନାଇଁ, ମୁଁ ତାକୁ ପଇସା ଦିଏ। ମୋର କ୍ଲୋଜ୍ ହେଇଗଲାଠୁ ସିଏ କହିଲା, ଆସିକି କହିଲା ସାଇନ୍ ଦେଇଦିଅ, ରେଭେନ୍ସା ମାରିଦେଲା, ସାଇନ୍ କରିଦେଲା। ମୋ ଘରୁ ପଇସା ଆଣେ ତ ସଦାବେଳେ, ଆଉ ଯାଇକିରି ମୁଁ ସାଇନ୍ କରିଦେଲି, ସିଏ ନେଇକିରି ଗଲା। କହିଲା, ମୁଁ କହିଲି ମୁଁ ଯିବିନି। ନା, ତୁ କାହିଁ ଯିବୁ, ବୁଢ଼ୀ ନକୁଟା କାହିଁ ଯିବୁ, ଯାନି। ଏ କଥା କହିକି ସେଠୁ ନେଇକିରି ଗଲା। ଆଉ ଏ ବୋହୂର ଯେଉଁ ପଇସାଟା 2000 ଏଟା, ସେ ପଇସାର ସାଇନ୍ କରିନି, ରେଭେନ୍ସା ମାରିନି କି ସାଇନ୍ କରିକି ନେଇନି, ସେଇ ଗୋଟାକ ରହିଛି। ଇଏ ତ କହୁଛନ୍ତି ସେଥିରୁ ବି କାଢ଼ି ନେଇଯାଇଛି, ଦେଖାଉଛି। ଆଉ କିଛି ନାହିଁ, 900 ଟଙ୍କା ଅଛି।
ଜମାରୁ 900?
ହଁ।
ଯେ ଆପଣ ଟୋଟାଲି କିଛି ଜାଣିପାରିଲେନି?
କିଛି ଜାଣିପାରିଲିନି।
ଆପଣଙ୍କୁ କଣ ଡାକୁଥିଲା ସିଏ?
ବହି ମୋତେ ମାଉସୀ ଡାକେଇ ବହୁତ କଅଁଳିଆର କଥା କହେ। ମୁଁ ଆଉ କିଛି ଜାଣିନି। ହେଇଛି ପୁଅ, ଏଇ ବହିରେ ଟଙ୍କା ଦେଇକି ନେଇଛି। ଏଇଟା ଚାରିଟା ବହି ମୋର ହେଇଛି। ଏଇଟା ହଁ, 2000ଆ ଖାତା ଏଇ ଗୋଟାଏ ଲେଖା ଦେଇକିରି ଏଇଆକୁ ନେଇଛି।
ଖାତା। ସବୁ ଖାଇ ଦେଇଛି?
ସବୁ ଖାଇ ଦେଇଛି। ତା ବୟସରେ କିଏ ରହିବ ଲୋ ମା? ମନେ ମୁଁ କୋଉଠିକି ଯିବି, କହିବି କାହାକୁ? ମୋତେ ଆଉ ବାପା ପଇସା ମିଳିବନି, ଆଉ ପଇସା ମିଳିବନି ବାବା, ଆଉ ପଇସା ମିଳିବନି।
ଆଉ ପଇସା ମିଳିବନି?
ସବୁ ତ ନେଇଗଲା, ଆଉ ପଇସା କଣ? ସିଏ ତ ଜେଲରୁ ବାହାରିବ, ତାର ସିଏ ଯିବ ଯୁଆଡ଼େ ନା। ଆଉ ପଇସା ଦବ କିଏ ସେ ଆମକୁ? ଆଉ କିଏ ପଇସା ଦବ? ଯାଇ ଜେଲରେ ରହିଛି କୋଉଠି କଏଦୀ ପାଖରେ, ଝାଡ଼ାପଡ଼ାରେ କୁଆଡ଼େ ରହିଛି।